ନବୀନ ପଟ୍ଟନାୟକ ଆଗୁଆ ରହିଛନ୍ତି ହିଞ୍ଜିଳିକାଟୁରେ ଏବଂ କଣ୍ଟାବାଞ୍ଜିରେ ମଧ୍ୟ ଆଗୁଆ ରହିଛନ୍ତି। ବିଜେପି ପ୍ରାର୍ଥୀ ଶିଶିର ମିଶ୍ରଙ୍କ ଠାରୁ 1128 ଖଣ୍ଡ ଭୋଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରେ ଆଗୁଆ ରହିଛନ୍ତି।
ନିହାତି ଭାବରେ ୟାର ଭିତରେ ବଡ଼ ଅପଡେଟ୍ ଆସୁଛି। ନବୀନ ପଟ୍ଟନାୟକଙ୍କ କଥା ଯଦି ଆଲୋଚନା କରିବା, ହିଞ୍ଜିଳିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଗରେ ରହିଛନ୍ତି। କଣ୍ଟାବାଞ୍ଜି ତା ସହିତ ହିଞ୍ଜିଳି, ଏହି ଦୁଇଟି ସ୍ଥାନରୁ ପ୍ରାର୍ଥୀ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ପ୍ରାର୍ଥୀ ଶିଶିର ମିଶ୍ରଙ୍କ ଠାରୁ 1128 ଭୋଟରେ ଆଗୁଆ ଥିବା ନେଇ କୁହାଯାଉଛି। ଇଏ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନବୀନ ପଟ୍ଟନାୟକଙ୍କୁ 3806 ଖଣ୍ଡ ଭୋଟ ମିଳିଛି। ଆମ ସହିତ ଲେନିନ ମହାନ୍ତି ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ୟାର ଭିତରେ ଟ୍ରେଣ୍ଡ ଆସୁଛି ନବୀନ ପଟ୍ଟନାୟକଙ୍କୁ ନେଇ, ଏ ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଏଇଟା ତ ଡେଫିନେଟଲି ଏଇଟା ଗୋଟେ ଆମର କନଫିଡେଣ୍ଟ ଟ୍ରେଣ୍ଡ ଏଇଟା। ଆଉ ଏଇଟା ୟା ପରି ଅନ୍ୟ ବିଭିନ୍ନ ଜାଗାରେ ବର୍ତ୍ତମାନ ଏ ତ ଫାର୍ଷ୍ଟ ରାଉଣ୍ଡ ଆରମ୍ଭ ହେଇଛି, ଆଗକୁ ଆଗକୁ ବି ଏ ଟ୍ରେଣ୍ଡ ଯୋଉଟା ଆପଣ ଦେଖୁଛନ୍ତି ଅତି ଉତ୍ସାହଜନକ ଟ୍ରେଣ୍ଡ ଆଗକୁ ଆସୁଛି।
ସାର୍, ଟିକେ ଅପଡେଟ୍ ଦେଇଦେବି ଆପଣଙ୍କୁ।
Please.
50ଟି ସିଟ୍ରେ ବିଧାନସଭାରେ ବିଜେପି ଆଗୁଆ, ବିଜେଡି 30ଟି ସିଟ୍ରେ ଆଗୁଆ, କଂଗ୍ରେସ 6ଟି ସିଟ୍ରେ ଆଗୁଆ। ଏଥିସହିତ ଅରୁଣ ସାହୁ ବର୍ତ୍ତମାନ ସମୟରେ ଲିଡ୍ ନେଉଛନ୍ତି ନୟାଗଡ଼ରେ, ଏକଥା ଆମେ ଦେଖୁଛୁ। କିନ୍ତୁ ଟୁକୁନି ସାହୁ ପଛରେ, ବିକ୍ରମ କେଶରୀ ଆରୁଖ ପଛରେ, ଯେଉଁମାନେ ଭେଟରାନ ନେତା ସେମାନେ ପଛରେ, ଆପଣ ଗୋପାଳପୁରରେ ଆଣିଲେ ବିକ୍ରମ ପଣ୍ଡାଙ୍କୁ, ସିଏ ବି ପଛରେ। ଏବେକାର ଏ ଯୋଉ 50ରେ ବିଜେପି ଲିଡ୍ ନେବା, ଇଏ ବିଜେଡି ଭିତରେ ଷ୍ଟ୍ରେସ୍ ବଢଉଛି ନା ନାହିଁ? ଏମିତି ଟ୍ରେଣ୍ଡ ବୋଧହୁଏ କେବେ ଦେଖିନଥିବେ।
ବିଲକୁଲ ଷ୍ଟ୍ରେସ୍ ବଢିବାର କୌଣସି ଅବକାଶ ନାହିଁ। ଏଇଟା ଫାର୍ଷ୍ଟ ରାଉଣ୍ଡ, ଇନିସିଆଲ ରାଉଣ୍ଡ। ଏଇଟା ଇନିସିଆଲ ରାଉଣ୍ଡରେ ଏତିକି ଯାହା ଦେଖୁଛନ୍ତି ଆପଣ, ଏଇଟା ବହୁତ ଖୁବ ଶୀଘ୍ର, ମାନେ ଏଇଟା ଆପଣଙ୍କର ଅଲ୍ଟିମେଟଲି ଏଣ୍ଡ ପର୍ଯ୍ୟନ୍ତ ପ୍ରାୟ 30 ରାଉଣ୍ଡ ବୋଲି ଆମେ ଯାହା ଆଶା କରୁଛେ ଅନ୍ ଆନ୍ ଆଭରେଜ।
ଓକେ, ସମାନ ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ରଥ ଆପଣଠୁ ନେବା ପାଇଁ ଚାହିଁବୁ। ବିଜେଡିର ଟେନସନ ବଢୁଛି କି ଟ୍ରେଣ୍ଡ ଯେତେବେଳେ ସାମ୍ନାକୁ ଆସୁଛି? କାରଣ ପୂର୍ବରୁ କେବେ ଏ ଟ୍ରେଣ୍ଡ ଦେଖିବାକୁ ମିଳିନଥିଲା।
ବିଜେଡ଼ିର ଟେନସନ୍ ସେବେଠୁ ବଢ଼ିଛି ଯେବେଠୁ ପ୍ରଧାନମନ୍ତ୍ରୀ ଏଠି ଆସି ପ୍ରଚାର କରିଛନ୍ତି ଏବଂ ନିମନ୍ତ୍ରଣ ଦେଇଛନ୍ତି, 10 ତାରିଖରେ ଆମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ଓଡ଼ିଆ ଲୋକ ହେବ, ଓଡ଼ିଆ ଯୁବକ ହେବ ବା ଓଡ଼ିଆ ଯୁବତୀ ହେବ, ଆପଣମାନଙ୍କୁ ନିମନ୍ତ୍ରଣ ହେଲା, ସେଇଦିନୁ ତାଙ୍କ ଟେନସନ୍ ବଢ଼ିଛି। ସେଥିରେ ମୋର କିଛି କହିବାର ଆବଶ୍ୟକତା ନାହିଁ। କିନ୍ତୁ 25 ବର୍ଷର ଶାସନ ଭିତରେ ଯେଉଁଭଳି ଭାବରେ ଓଡ଼ିଆ ଲୋକେ ଦାଦନ ହୋଇକରି ଖଟିବାକୁ ଗଲେ, 1.5 କୋଟି ଦାଦନ ଯାଇକି ଖଟୁଛନ୍ତି ଗୁଜୁରାଟରେ, ମହାରାଷ୍ଟ୍ରରେ, ଦିଲ୍ଲୀରେ, ତାମିଲନାଡ଼ୁରେ, ଏବଂ ନାରୀ ମହିଳାମାନଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର କରାଗଲା, ସେ ଯେଉଁ ମୁଁ ବାରମ୍ବାର କହିକି ଆସୁଛି, ପିହୁ, ପରୀ, ବେବିନା, ମାଧବୀଲତା, ସେମାନେ ଏପର୍ଯ୍ୟନ୍ତ ନ୍ୟାୟ ପାଇଲେ ନାହିଁ। ଚାଷୀମାନେ ଆମର 5000 ଟଙ୍କା ଏଠି ପାଉଛନ୍ତି, ତାଙ୍କର ମାସକୁ ରୋଜଗାର ହେଉଛି ଏବଂ ଚାଷୀମାନେ ଏଠି ଆତ୍ମହତ୍ୟା କରୁଛନ୍ତି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।